ଜୟ ଜଗନ୍ନାଥ। ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ପ୍ରଣାମ। ମୁଁ ହେଉଛି ପ୍ରଜ୍ଞା ପାରମିତା, ଗାୟିକା ପ୍ରଜ୍ଞା ପାରମିତା। ମୋର ବିଷୟବସ୍ତୁ ଥିଲା ସତୀପାଦ। ମୋର କଣ୍ଟାକ୍ଟ ନମ୍ବର ହେଲା 8144703033।
କହି କହି ହେଇଗଲା।
ଆରେ
କବି, ବଡ ସୌଭାଗ୍ୟ କଥା, ଯଜମାନ ମହାଶୟଙ୍କର ବହୁ ଦିନର ଅଭିଳାଷ ଥିଲା, ଆଜି ପୂର୍ଣ୍ଣ ହୋଇଛି।
ମାନେ ଆଚ୍ଛା, ବେଶ,
ଦ୍ୱାର ଦେଶରେ ସତ୍ୟନାରାୟଣ ବିରାଜମାନ କରୁଛନ୍ତି।
ହଁ ହଁ,
କବି, ଗାୟିକା ମହାଶୟ ମଞ୍ଚାସୀନ ହେବା ପୂର୍ବରୁ ହରି କଥା କରି କଥା ଭାତ ଲୁଗା ଚାରି କଥା ଛାଡ଼ିଲେ ଆଉ ସଂସାରରେ କିଛି ନାହିଁ।
ପୂର୍ବରୁ ଚାରି କଥା ନା ନା, ହଁ,
ନା କଣ? ଗାୟିକା ମହାଶୟ ମଞ୍ଚାସୀନ ହେବା ପୂର୍ବରୁ ବାୟକ ମହାଶୟଙ୍କ ସ୍ତ୍ରୀ ମୁଖରୁ ଦୀପଦା।
ଆଚ୍ଛା, ଶ୍ରୀମୁଖ ଶ୍ରୀମୁଖ ଶ୍ରୀମୁଖ,
ସେଇ କଥା, ସେଇ କଥା, ସେଇ କଥା।
ଶ୍ରୀ, ହଁ,
ତେବେ ଆସନ୍ତୁ।
ପରମ ସମ୍ମାନାସ୍ପଦ ମୋର ଆଗନ୍ତୁକ ଦର୍ଶକ ସମାଜ,
ହଁ, ହଉ,
ଆଜ୍ଞା, ଆଚ୍ଛା,
ପବିତ୍ର ରଜନୀ, ଆଜି ଏ ପବିତ୍ର କଥାକୁ ଉଚ୍ଚାରଣ କରିବା ପାଇଁ
ଆଚ୍ଛା,
ଏଇ ତ କଥା।
ଠାକୁରଙ୍କର ନିର୍ଦ୍ଦେଶ କ୍ରମେ
ହଁ
ହଁ
ଆମେମାନେ ମଞ୍ଚ ଉପରେ ମଞ୍ଚାଧୀନ
ହଁ
ହଁ ହଁ
ସେ ପ୍ରଭୁଙ୍କର କଥାକୁ ଟିକେ ମନେ ପକେଇବା।
ହଁ ହଁ
ନାଇଁ ମାମୁଁ,
ହଁ,
ହଁ ବାବା, ହଁ, ଉପସ୍ଥାପନ କରନ୍ତୁ।
ଭାଗବତରେ ଲେଖା ଅଛି ଗୋଟିଏ ଧାଡ଼ି,
ହୁଁ,
ଓଙ୍କାର ମଧ୍ୟେ
ଆରେ
ବ୍ରହ୍ମଜ୍ୟୋତି ତାତହୁ ବିନ୍ଦୁ ଉତପାତେ, ତାତହୁ ବିନ୍ଦୁ ଉତପାତେ, ଓଙ୍କାର ମଧ୍ୟ ବ୍ରହ୍ମଜ୍ୟୋତି ତାତହୁ ବିନ୍ଦୁ ଉତପତି।
ଉତପତି।
ଓ ଅ ଯୁକ୍ତ ଉ ଯୁକ୍ତ ମ, ଇଏ ହେଲା ତିନି
ମା ବେଶ,
ଆଚ୍ଛା,
ନା ନାଇଁ?
ହଁ,
ଇଏ ମୃଦଙ୍ଗରେ ତିନୋଟି ଗୁଣ ମଧ୍ୟ ରହିଛି।
ରହିଛି,
ତିନୋଟି ଗୁଣ କଣ କଣ ଅଛି?
ତିନୋଟି ଗୁଣ କଣ?
ହଁ, ଜାଣିବା।
ହଁ,
ଆଉ ଇଏ ଅ ଯୁକ୍ତ ଉ ଯୁକ୍ତ ମ, ୟାର ମହତ୍ଵ କଣ?
ହଁ, କଣ ଜାଣିବା ନା?
ନା ନାଇଁ?
ହଁ, ଅନ୍ନ।
ଅରେ ଅନ୍ନ,
ଅନ୍ନ
ହଁ,
ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡ ସଞ୍ଚିଲା ପରେ ନା ନାଇଁ?
ପଚାରି ନାହିଁ। ହଁ ବାପା, ହଁ, ଉତ୍ପାଦନ
ଆସିଲା ଉ ଉତ୍ପାଦନ ଆସିଲା କୋଉଠୁ?
ବସୁମାତା ଠାରୁ, ବସୁଧ୍ୟାରୁ।
ନାଇଁ ନା, ଯଦି ମୂର୍ତ୍ତିକା,
ହଁ,
ବାସ୍,
ଏ ମୂର୍ତ୍ତିକା ଉତ୍ପାଦନ ଦେଲା
ହଁ
ଆଚ୍ଛା, ହଁ,
ଯେ କି ଅନ୍ନ ବ୍ରହ୍ମ ନାଇଁ?
ହଁ ହଁ,
ତେଣୁ ଆମେ ମାନେ ସମସ୍ତେ ଏ ଅନ୍ନ ବ୍ରହ୍ମକୁ ଛାଡ଼ିକି କୌଣସି ପ୍ରାଣୀ ବଞ୍ଚିପାରେ ନା ନାଇଁ?
ନାଇଁ,
ହଁ ହଁ,
ଇଏ ହେଲା ତିନି। ମୃଦଙ୍ଗରେ ତିନି ରହିଲେ କିଏ?
କିଏ କିଏ ଜାଣିବ?
ତିନୋଟି ରଜୁ, ତିନୋଟି ରଜୁ ରହିଛି।
ସେ ତିନୋଟି ରଜୁ କଣ? ରଜୁ ମାନେ ବସି ନା କଣ?
ହଁ,
ତାହେଲେ ସେ ତିନୋଟି
ଗୁଣ, ଗୁଣ,
ଗୁଣ
ଗୁଣ କଥା ଖୋଲା ଖୋଲି କହୁନ।
ହଁ, ଗୋଟିଏ ଗୁଣ ହେଲା ଯେ କି ମୂର୍ତ୍ତିକା, ଇଏ ମାଟି ଦ୍ୱାରା ନିର୍ମିତ ହେଲା।
ଏକ, ବାସ୍,
ପ୍ରଥମ କଥା।
ଦ୍ୱିତୀୟ, ଇଏ ଛାଉଣି କଲେ ଗୋମାତା।
ଦ୍ୱିତୀୟ କଣ? ହଁ, ଗୋମାତା। ହଁ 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 ହଁ, ତିନି।
ଦୁଇ, ଗଙ୍ଗା ମା।
ଆଉ ଆଚ୍ଛା ବାପା
ତିନି,
ହଁ ହଁ,
ରବୀନ୍ଦ୍ର ହଣଞ୍ଜା, ଯଦି ଗୋମାତା ହେଲେ ଆମର ମା,
ଏ
ମା
ଷଣ୍ଢ ବାପା ହବ କି ନାହିଁ?
କାହିଁ ନ ହବ?
ହବ ହବ ହବ, ବେଶ,
ନା କଣ? ଉଠିଦବା କଥା ନା ଆଉ
ହବାକୁ ନିଶ୍ଚିତ ଆବଶ୍ୟକ।
ନା, ସେଇ କଥା ନା।
କିନ୍ତୁ ଇଏ ମାର ଯୋଉ ତିନୋଟି ଗୁଣ ରହିଛି, ବାପା ପାଖରେ ତିନୋଟି ଗୁଣ ନଥାଏ।
ହଁ, ନାଇଁ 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 ନାଇଁ,
ନାଇଁ ନାଇଁ,
ନାଇଁ ନାଇଁ, କିନ୍ତୁ
ହଁ,
ସେ କଥା।
ଗୋଟିଏ ଗୁଣ ବାପାଙ୍କ ପାଖରେ ଥିଲେ ମାଙ୍କ ପାଖରେ ତିନୋଟି ଗୁଣ।
ହଁ ହଁ
ବାସ୍,
ନାଇଁ ନାଇଁ,
ହଁ
ହଁ,
ଏକଥା ମୁଁ କହୁନି, ବେଦ ବେଦାନ୍ତ ସିଦ୍ଧାନ୍ତ ଦେଇଛନ୍ତି।
ହଁ, ପ୍ରମାଣ ଦେଇଛନ୍ତି ନା?
ବେଶ,
ନା ନାଇଁ ନାଇଁ, ତେଣୁ ଏଇ ଯୋଉ ପବିତ୍ର କଥାକୁ ଉଚ୍ଚାରଣ କରିବା ପାଇଁ, ଏ ଆତ୍ମ ପବିତ୍ର ହେବା ପାଇଁ
ହଁ ହଁ, ହେଲେ
ବେଶ, ହଁ, ଆଚ୍ଛା, ଦରକାର ଦରକାର,
ଝାଞ୍ଜ ଏବଂ ମୃଦଙ୍ଗ ନିହାତି ଆବଶ୍ୟକ ପଡ଼ିଥାଏ।
ମଙ୍ଗଳ କାର୍ଯ୍ୟରେ।
ହଁ,
ହଁ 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 ହଁ,
ନା ନାଇଁ? ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ, ନା ନାଇଁ? ତେଣୁ ଏ ମଙ୍ଗଳ କାର୍ଯ୍ୟକୁ ଉଚ୍ଚାରଣ କରିବା ପାଇଁ ଇଏ ଯୋଉ ତାଳ ସହିତ, ଇଏ ମୃଦଙ୍ଗ ସହିତ, ଇଏ ତାଳର ଯୋଉ ସାମଞ୍ଜସ୍ୟ,
ହେଲେ ହଁ ହଁ,
ଆଚ୍ଛା,
ଆଚ୍ଛା, ଯୁଗ୍ମ ଭାବ ଅଛି।
ଗୀତ, ବାଦ୍ୟ, ନୃତ୍ୟ, ପ୍ରଳୟ ସଙ୍ଗୀତ ଉଚ୍ଚତେ, ଏ ତିନୋଟି ଜିନିଷକୁ ନେଇ ଏ ସଙ୍ଗୀତ କାର୍ଯ୍ୟକ୍ରମ।
ହଁ ହଁ, ନୃତ୍ୟ ମୁଚ୍ୟତେ। ହଁ,
ବାସ୍,
ହେଇଛି।
ଓଙ୍କାର ଜୟତେ ନାଦ, ନାଦ ବିନ୍ଦୁ ପ୍ରଳୟତେ, ମଧ୍ୟ ବିଲୟ ଶାନ୍ତି ବିଷ୍ଣୁ
ପରମାତ୍ମା ଶାସ୍ତ୍ରାଣୀ ପର ସଂସାର
ସଙ୍ଗୀତ ବେଦ ଶାସ୍ତ୍ରାଣୀ ଜଗତ ସୌତ ଶୁକ୍ଳ ରୂପଣ ସଂସାର ବ୍ୟକ୍ତଞ୍ଚ ଭୁବନତ୍ରୟ ବେଦଗୋଷ୍ଠୀ ସଭା ମଧ୍ୟେ ଈଶ୍ୱର ନୃତ୍ୟ କାରକ ଭଗରି ଜନତା କୃତ୍ୱା ସାରେ ଗମ ପାଧା। ଏ ସା ରେ ଗା ମା ପା ଧା, ଇଏ ହେଲା ଯେ ସପ୍ତ ସ୍ୱର।
ଧାନି ସପ୍ତସ୍ୱର।
ବାସ୍,
ଏ ମୃଦଙ୍ଗ ମାଧ୍ୟମରେ ରହିଲା ସପ୍ତ ସ୍ୱର।
ହେଲେ ବାପା, ମୃଦଙ୍ଗ ମାଧ୍ୟମରେ ଯୋଉ ସପ୍ତସ୍ୱର ଆପଣ କହିଲେ, କଣ କଣ ଗୋଟି ଗୋଟି?
ଆଚ୍ଛା,
ତା ତି ଥୋ ଧେ ଚା ଟା
1 2 3 4 8 9।
ଆଚ୍ଛା,
ତାହେଲେ ପ୍ରଥମ ସ୍ୱର କଣ?
ତା।
ତା।
ହଁ,
ପ୍ରଥମେ କାହିଁ ତା ସ୍ୱରଟା ରହିଲା?
ସେ କଥା କେ?
ୟାର ଅନେକ ନିର୍ଯାସ ଥିଲେ ମଧ୍ୟ ଗୋଟିଏ କଥା ମୁଁ କହିବି ନା ନାଇଁ?
ହଁ ହଁ ହଁ, କଣ ଗୋଟେ
ତା ତାରକ ବ୍ରହ୍ମରଟ ମନରେ କରିବୁ ଏ ଭବ ବାରିକି, ତରିବାକୁ ବିଶ୍ୱ ପଦ ଅଟେ ଧ୍ରୁବ ତା ନାମେ ମୃଦଙ୍ଗ ବାଇକି।
ଆଚ୍ଛା ବାଇକି।
ଇଏ ତା ସ୍ୱରରେ ତାରକ ବ୍ରହ୍ମ ରହିଲେ।
ହଁ
ରହିଲେ।
ଇଏ ବ୍ରହ୍ମ ରହିବା ସତ୍ତ୍ୱେ ପ୍ରଥମେ ତା ସ୍ୱର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କହନ୍ତି।
ହଁ ହଁ
ଛୋଟ ପିଲାମାନଙ୍କର ଯେତେବେଳେ କାନ୍ଦନ୍ତି, ତାଙ୍କ କଥା ମନ ବୁଝିବା ପାଇଁ
ହଁ, ତାଳି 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 ନଈବାଲି ମନେ ରଖିଛି ରେ।
ନା ନାଇଁ?
ଓ ହଁ,
ତେଣୁ ଏ ତା ଶବ୍ଦର କିଛି ମହତ୍ଵ ରହିଛି ନା ନାଇଁ?
କଥା ତ ସେଇଠି ଅଛି ଆଉ। ହଁ ହଁ,
ଇଏ ତା ସ୍ୱର ଯଦି ଏତେ ମହତ୍ଵ ରହିଲା, ତିନିର ମହତ୍ଵ ନିଶ୍ଚିତ ରହିଛି ନା ନାଇଁ?
ଆଚ୍ଛା, ଆଉ ରହିଥିବ ନା।
ତା, ତି, ଥୋ, ଧେ, ଚା, ଟା, ନା, ପ୍ରତ୍ୟେକ ସ୍ୱରର ମହତ୍ଵ ରହିଛି।
ହଁ, ହେ ତା ରହିଛି ଆଉ ସାତ ସାତ ରହିଛି। ହଁ ହଁ, ନିହାତି ଦରକାର।
ତେଣୁ ଏ ମୃଦଙ୍ଗ ମାଧ୍ୟମରେ ଆମେ ବାଦ୍ୟ ଖଣ୍ଡେ ବଜେଇବା, ତା ଘର ବାଦ୍ୟ ଖଣ୍ଡେ
ତା ଘର ବାଜିବ।
ନାଇଁ ନାଇଁ?
ହଁ
ପ୍ରଥମ ଆସିବ ତା ବାଦ୍ୟ।
ହଁ ହଁ,
ସେ ତା ବାଦ୍ୟ କଣ? ତା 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 ତିନି ତା ତିନି ତା ତା ତିନି ତା ତିନି ତା ତିନି ତା
ଦେଖି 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 ଦେଖି।
ମାମା, ହଁ, ହେ ହେ, କେମିତି?
ଧନମ ନକିଟା ତିନି ତା। ତାର ସରିଲା, ଆରମ୍ଭ ହେଲା ତା, ସରିଲା ତା।
ହଁ, ତା ଅନୁପ୍ରାସ ତା ବାଦ୍ୟ ହେଲେ ବାପା ବାଜା।
ଦେଖି।
ହଁ, ବାଜିବ ତା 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 ତିନି ତା ତିନି ତା ବାଜିବ।
ହଁ ହଁ ହଁ, ବାଜା। ହଁ,
ତା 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 ତିନି ତା ତିନି ତା ଧିନ୍ଦା ଧିନି ଧା ଧିନି ତା ଧନମ ନକିଟା ତିନି ତା। ତା ସରିଲା ନାଇଁ?
ବେଶ।
ଏଇ ଭଣଜା, ୟା ଭିତରେ କଣ ଟେପ ବାଜୁଛି ନା ଇଏ ବାସ୍ତବରେ ମୃଦଙ୍ଗ ବାଜୁଛି?
ଖିଟା ତିନି ତା ଖିଟା ତା ଖିଟା ତା ଖିଟା ଧେ ତିନିଟା ଖର ତିନିଟା
ହଁ ହଁ ହଁ, ବାଜୁ।
ଖିଟା ତା ଖିଟା ତା ଖିଟା ଖିଟିନ୍ଦା ଖିଟିନ୍ଦା ତିନି ତିନିଟା ଖିଟା ତା ତା ଧିନି ଧେ ଆ ତା ତା ଧେ ତା ଧେ ତା ତା ଧେ ଧେ ତିନିଟା ଖିଟା ତା ତା ଧିନି ଧେ ଆ ଧିନି ଧେ ଆ ତା ତା ତା।
ଧୀରେ ରହିଲା ତା ଘର ବାଦ୍ୟ।
ଇଏ ହଉଛି ତା ଘର ବାଦ୍ୟ।
ଏ ମୋ ଭଣଜା କେମିତି ହାତକୁ ଚୁଟିଆ ମାନେ କେମିତି କ୍ଲିୟର ଡାକୁଛି।
ହଁ ହଁ।
ଓ ଓ, ହଁ, ନାଇଁ ନାଇଁ ନାଇଁ,
ସମୟ ସ୍ୱଳ୍ପ, ଶେଷ ଗପଟ ନାହିଁ। ଆଜ୍ଞା, ମହେଶ ମଞ୍ଚକୁ ଆସିଲେଣି, ମଞ୍ଚକୁ ଆମେ ଟିକେ ଡାକିଦେବା।
ହଁ, ସ୍ୱାଗତ ଜଣେଇବା।